ଆଜି ବରଗଡ଼ ସହରର ପାର୍ବତୀଗିରି ମହାବିଦ୍ୟାଳୟଠାରୁ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଶହ ଶହ ସଂଖ୍ୟାରେ ଝିଅମାନେ ବାହାରି ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଉଥିଲେ। ଏହି ରାଲିରେ ବିଶେଷ କରି ଇନର କ୍ଲବର ସଦସ୍ୟ, ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ଓ ରୋଟାରୀ କ୍ଲବର ଝିଅମାନେ ଯୋଗ ଦେଇଥିଲେ। ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନେସନ ଉପରେ ସଚେତନ କରାଉଛନ୍ତି। ଏହା 9 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଝିଅ ପୁଅମାନଙ୍କୁ ଭ୍ୟାକ୍ସିନ୍ ଦେଲେ ସେହି ଭାଇରସଟି ନଷ୍ଟ ହୋଇଥାଏ। ଏହି ରୋଗ ବିଶେଷ କରି ପୁଅ ଝିଅମାନେ ଯୌନ ସମ୍ପର୍କ ରଖିବା ପରେ ହୋଇଥାଏ।
ନମସ୍କାର, ମୁଁ ହେଉଛେ past district chairman of district 326 ଆଉ ଇନର ହ୍ୱିଲ୍ କ୍ଲବ୍ ବରଗଡ଼ର ମେମ୍ବର୍ସ। ଆଜି ଆମର ଇନର ହ୍ୱିଲ୍ କ୍ଲବ୍ ବରଗଡ଼ ତରଫରୁ ଗୋଟେ ସର୍ଭିକାଲ କ୍ୟାନ୍ସର ଆୱାରନେସ୍ ଆଉ ଗୋଟେ HPV vaccine ଯେନ୍ଟା ଅଛେ, ଯେନ୍ଟାକି ତାମାନେ କ୍ୟାନ୍ସରକେ ଇରାଡିକେଟ୍ କରିପାରବା, ସେଥିର ଉପରେ ସଚେତନତା ଥିଲା। ଆଉ ଦେଖୁନ୍, ମହିଳା ହଉ କି ଛୋଟ ଛୋଟ ଶିଶୁମାନେ ହଉନ୍, ସେମାନେ ଯଦି ତାମାନେ ଷ୍ଟ୍ରଙ୍ଗ ରହିବେ, ସ୍ୱସ୍ଥ ରହିବେ, ତାହେଲେ ପ୍ରତ୍ୟେକ ମହିଳା ହଉ କି ପୁରୁଷ ହଉ, ସୁସ୍ଥ ପରିବେଶ, ସୁସ୍ଥ ସମାଜର ଲାଗି ସମସ୍ତଙ୍କୁ ସୁସ୍ଥ ରହିବାଟା ବହୁତ ଜରୁରୀ ଏ। ତ ସେଥିର୍ଲାଗି ଆୱାରନେସ୍ ବା ଜନଜାଗରଣ ଦ୍ୱାରା, ସଚେତନତା ଦ୍ୱାରା ଆମେ ବହୁତ ସାରା ଲୋକ ଅଛନ୍ ଯେନ୍ମାନେ କି ଏଥିରେ ଭ୍ୟାକ୍ସିନ୍ ବି ଅଛି, ଆଉ ଏଇଟା ଦିଆଯାଇପାରବା ବୋଲି ବି ନାଇଁ ଜାଣି। ତ ଏଇଟା ଆମେ ସମସ୍ତଙ୍କୁ ଜଣାବାର୍ ଲାଗି ଚାହିଁଲୁ। ଆଉ ମୁଖ୍ୟତଃ ଇ ଭ୍ୟାକ୍ସିନ୍ଟା ଆମର ପୁରୋହିତ ହସ୍ପିଟାଲରେ ଦିଆଯାଏସି ବି। ତ ଇ ଭ୍ୟାକ୍ସିନ୍ଟା ଲାଗି ଫ୍ରି କାଉନସେଲିଂ ବି କରସନ୍ ଡକ୍ଟର ପୁରୋହିତ। ତ ଆମେ ଖାଲି ରେଲି ଆଜି ନାଇଁ କରି, ଆମେ ଇତାର ଲାଗି ଗୋଟେ ଆୱାରନେସ୍ ସେମିନାର ମାନେ ସ୍କୁଲ ମାନଙ୍କୁ କରମୁ, ଯେନୁ କି ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ବି ଡାକମୁ, ଆଉ ସୋ that ସେମାନଙ୍କୁ ବି ଏ ବିଷୟରେ ଅବଗତ କରାମୁ, ଯେନ୍ମାନେ କି ତାଙ୍କର ଛୁଆମାନଙ୍କୁ ଏଫୋର୍ଡ କରିପାରୁଛନ୍, ଭ୍ୟାକ୍ସିନ୍ ଦେଇପାରୁଛନ୍, ସେମାନେ ଭ୍ୟାକ୍ସିନ୍ ଦେବେ ଆଉ ସୁରକ୍ଷିତ ରହିବେ। ନିଜେ ମହିଳାମାନେ ବି ଏଇଟା ନେଇପାରିବେ, ଯେନ୍ଟାକି ଡକ୍ଟରଙ୍କର ପରାମର୍ଶରେ। ଆଉ ଆମେ 10ରୁ 12ଟା ଛୁଆମାନଙ୍କୁ ଏ ଭ୍ୟାକ୍ସିନ୍ ଫ୍ରି ଅଫ୍ କଷ୍ଟରେ ଆମେ ଦେମୁ। ଆମର ପୁରୋହିତ ହସ୍ପିଟାଲରେ ଆମର ଇନରହୁଇଲ୍ କ୍ଲବ୍ ତରଫରୁ ଆମେ ଦେମୁ। ଆଉ ସେ ଭ୍ୟାକ୍ସିନ୍ର କଷ୍ଟ ହେଉଛି ଗୋଟେ ଭ୍ୟାକ୍ସିନ୍କେ 2000। ତ ତାକେ ଦୁଇଟା ଡୋଜ୍ ଦେବାକେ ପଡ଼ବା, ଯେନ୍ଟାକି ଆମର ସେକେଣ୍ଡ ଡୋଜ୍ ଆମର 6 ମାସ ୟା 2 ମାସ ପରେ ଆମ ରୋଟରୀ କ୍ଲବ୍ ବରଗଡ଼ ତରଫରୁ, ରୋଟରୀ ପ୍ରେସିଡେଣ୍ଟ ବି ଆମର ସାଙ୍ଗେ ଅଛନ୍, ସେମାନେ କରିବେ। ଗୋଟେ ଇନର ହ୍ୱିଲ୍ ଆମେ କରୁଛୁ।
ମୁଁ ଅସୀମା ବିଷୋଇ, ଇନର ହ୍ୱିଲ୍ କ୍ଲବ୍ ଅଫ୍ ବରଗଡ଼ର ମେମ୍ବର। ଆଉ ଆଜି ଆମେ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନେସନର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ। ସେଥିରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସବୁ ଝିଅମାନେ ହେଲା, ଯେଉଁମାନେ ବିଫୋର୍ ମ୍ୟାରେଜ୍ ଏ ଭ୍ୟାକ୍ସିନେସନଟା ନେଲେ ବହୁତ ମାନେ ସର୍ଭାଇକାଲ କ୍ୟାନ୍ସରରୁ ମୁକ୍ତ ହୋଇପାରିବେ। କାରଣ ଏଇ ସର୍ଭାଇକାଲ କ୍ୟାନ୍ସରଟା ଭାରତରେ ବହୁତ ମାତ୍ରାରେ ବଢ଼ି ଚାଲିଛି। ସେଥିପାଇଁ ଯେଉଁ ସର୍ଭାଇକାଲ କ୍ୟାନ୍ସରର ଯେଉଁଟା ହ୍ୟୁମାନ୍ ପାପିଲୋମା ଭାଇରସ୍, ସେଇଟା ସ୍ପ୍ରେଡ୍ କରିଥାଏ ବଡ଼ିରେ ଆଉ ସେଇଟା ସର୍ଭାଇକାଲ କ୍ୟାନ୍ସର ହେଇଥାଏ। ତ ସେଥିପାଇଁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ମାନେ 9 ବର୍ଷର ଝିଅମାନଙ୍କଠୁ ନେଇକରି 25 ବର୍ଷର ମହିଳା ପର୍ଯ୍ୟନ୍ତ ଏଇ ଯଦି ଭ୍ୟାକ୍ସିନେସନ୍ ନେବେ, ତେବେ ଏଇ ସର୍ଭାଇକାଲ କ୍ୟାନ୍ସରରୁ ସେମାନେ ମୁକ୍ତ ହେଇପାରିବେ। ବହୁତ ଜଣଙ୍କର ନଲେଜ ନଥାଏ what is cervical cancer. Cervical cancer କ'ଣ କହିଲେ ସମସ୍ତେ ଭାବିବେ ଏଇଟା କ'ଣ କହିକିରି, କିନ୍ତୁ ଏଇଟା ହେଉଛି ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍। ଏଇଟା ହ୍ୟୁମାନ୍ ପାପିଲୋମା ଭାଇରସ୍ ଯେଉଁ ଅଛି, ସେଇଟା ଯେତେବେଳେ ବଡ଼ିରେ ସ୍ପ୍ରେଡ୍ କରିଥାଏ, ସେ ସର୍ଭାଇକାଲ କ୍ୟାନ୍ସରଟା ହେଇଥାଏ। ଆଉ ତା ପୂର୍ବରୁ ଆମେ ଯଦି ଭ୍ୟାକ୍ସିନେସନ୍ ନେଇଥିବା, ତେବେ ଏଇ ସର୍ଭାଇକାଲ କ୍ୟାନ୍ସରରୁ ଆମେ ମୁକ୍ତ ହେଇପାରିବା। Thank you.
नमस्ते, मेरा नाम रितु सानन है। मैं इनर व्हील क्लब ऑफ बरगढ़ की प्रेसिडेंट हूँ और आज हमने सर्विकल कैंसर के ऊपर में एक रैली किया है, जिसमें कि वुमेंस कॉलेज के बच्चे और रोटरी क्लब के बच्चों ने हमारी हेल्प की है, जिसके बारे में हम अवेयरनेस कैंप कर रहे हैं कि सर्विकल कैंसर एक एज के बाद, मतलब होने से पहले उसको ठीक किया जा सकता है, उसकी वैक्सीनेशन ली जा सकती है, जो कि हम अभी एक सेमिनार करेंगे रोटरी पब्लिक स्कूल में और उसमें हम 10 से 12 बच्चों को फ्री ऑफ कॉस्ट वैक्सीन देंगे, जिसकी कॉस्ट की 2000 रुपीज़ है। और बाकी अगर अवेयरनेस हो जाए तो बहुत अच्छी बात है, क्योंकि हमारे बरगढ़ में कैंसर की बहुत ज़्यादा प्रॉब्लम है।
ଡକ୍ଟର ରାମକୃଷ୍ଣ ପୁରୋହିତ, ବରଗଡ଼। ନାଇଁ, ଟୀକା ନେବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା କଥା। ଆମେ ନିଜେ ବି, ମୁଁ ଡାକ୍ତର ହିସାବରେ କହୁଛି ଯେ ଝିଅମାନଙ୍କୁ, ପୁଅମାନଙ୍କୁ ଏଇଟା ଭାଇରସ୍ ଜନିତ କ୍ୟାନ୍ସର।
ତେଣୁ ଏ ସର୍ଭାଇକାଲ କ୍ୟାନ୍ସର ହେଉଛି, ଏନାଲ କ୍ୟାନ୍ସର ହେଉଛି, ମାଉଥ୍ କ୍ୟାନ୍ସର ହେଉଛି, ଯାହା ଭାଇରସ୍ ଜନିତ କ୍ୟାନ୍ସର, ଏ ଯେଉଁ ଇଞ୍ଜେକ୍ସନ୍ ଦିଆହେଉଛି, HPV vaccine ଦିଆହେଉଛି, ଏଥିରେ ନିଶ୍ଚିତ ଭାବରେ ପୁରାପୁରି ଇରାଡିକେଟ୍ ହେଇଯିବ, ସମୂଳେ ଉତ୍ପାଟନ କରିପାରିବା। ତେଣୁ ଯେଉଁ ମାତା ପିତାମାନେ ଅଛନ୍ତି, ସେମାନେ ତାଙ୍କ ଝିଅ ପୁଅମାନଙ୍କୁ 9 ବର୍ଷରୁ 14 ବର୍ଷ ଭିତରେ ଭ୍ୟାକ୍ସିନ୍ କରିଦିଅନ୍ତୁ। ଧୀରେ ଧୀରେ ଭାରତ ସରକାର ବି ତାକୁ ନ୍ୟାସନାଲ୍ ପ୍ରୋଗ୍ରାମରେ ଇନକ୍ଲୁଡ଼ କରିବ ବୋଲିକରି କହୁଛନ୍ତି। ତେଣୁ ଯଦି ସେମାନେ 9ରୁ 14 ବର୍ଷ ପର୍ଯ୍ୟନ୍ତ ନେଇନାହିଁ, 26 ବର୍ଷ ଭିତରେ କମ୍ ସେ କମ୍ ନେଇଯାଆନ୍ତୁ। ତ ଯଦି ନେବେ, ଆଉ ସ୍ତ୍ରୀମାନଙ୍କର ଯେଉଁ କ୍ୟାନ୍ସର ହେଇକରି ମରିଯାଉଛନ୍ତି ବହୁତ ସ୍ତ୍ରୀମାନେ ବା ପୁଅମାନେ ବି ଏନାଲ କ୍ୟାନ୍ସର ହେଉଛନ୍ତି, ମାଉଥ୍ କ୍ୟାନ୍ସର ହେଉଛି, ସେଥିରୁ ବି ରକ୍ଷା ପାଇପାରିବେ ନିଶ୍ଚିତ ଭାବରେ।
ବରଗଡ଼ରୁ ହରିଶଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।